ନମସ୍କାର। ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ପ୍ରତାପ କୁମାର ପାଣି, ଜଣେ ବିଶିଷ୍ଟ ନ୍ୟୁରୋ ସର୍ଜନ। ସିଏ ଆଘ ବାଙ୍ଗାଲୋରରେ ଥିଲେ, ବର୍ତ୍ତମାନ ବେଶୀ ସମୟ ଭୁବନେଶ୍ୱରରେ ରହୁଛନ୍ତି। ଅତି ସରଳ ଲୋକ, ସାରା ଭାରତରେ ଆଜ୍ ଏ ନ୍ୟୁରୋ ସର୍ଜନ ହିସାବରେ ସେ ପରିଚିତ। ମୁଁ କହିବାକୁ ଚାହେଁ, ନିଶ୍ଚିତ ଭାବରେ ସେ ଆମ ଓଡ଼ିଶାର ଏକ ବରପୁତ୍ର। ବହୁତ ସଂକ୍ଷେପରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଜଣେ ଡକ୍ଟର ଆଉ ଆପଣଙ୍କର କର୍ତ୍ତବ୍ୟ ରୋଗୀମାନଙ୍କୁ ସେବା କରିବା, ରୋଗୀମାନଙ୍କୁ ଚିକିତ୍ସା କରିବା। ତ ଆପଣ ଡକ୍ଟର ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ତ ଡକ୍ଟର, ପ୍ରଥମେ ମୁଁ ଜଣେ ମଣିଷ ବୋଲି ମୁଁ ଭାବେ।
ବହୁତ ବଢ଼ିଆ।
ହଁ, ପ୍ରଥମେ ମଣିଷଗିରି ଯଦି ନଥିବ, ସେ ଅନ୍ୟ କୌଣସି କଥାରେ କିଛି ଲାଭ ନାହିଁ। ମୁଁ ପ୍ରଥମେ ଜଣେ ଭଲ ମଣିଷ ହେବା ପାଇଁ ଚାହେଁ। ଭଲ କ'ଣ ସୋସାଇଟି କ'ଣ ଯାଉଛି, କିଛି ସୋସାଇଟି କିଛି କାମ କରିବା ପାଇଁ ଚାହେଁ। ଏହା ହେଉଛି ମୋର ଲକ୍ଷ୍ୟ ଆଜ୍ ଏ ଡାକ୍ତର ହିସାବରେ ଆଉ ଅନ୍ୟ ଯେକୌଣସି ହିସାବରେ ଗୋଟେ ଭଲ ମଣିଷ ଯେମିତି ହେଇପାରିବି ମୋତେ ସମସ୍ତେ, ସେୟା ହେଉଛି ମୋର ଲକ୍ଷ୍ୟ।
ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିବି ଯେ ଆପଣ ଜାଣନ୍ତି, India is the largest populated country in the world. ସେ ପରିପ୍ରେକ୍ଷୀରେ ଭାରତବର୍ଷ ବା ଭାରତ ସରକାର ସବୁ ବର୍ଗର ଲୋକ, ସବୁ ସମାଜର ଲୋକକୁ ହେଲ୍ଥ ଫର୍ ଅଲ୍ ଦେବା ସମ୍ଭବ କି?
ନିଶ୍ଚିତ ଭାବେ ସମ୍ଭବ। ଆପଣ ଗୋଟିଏ ମୁଁ ଡାଟା ଦେବି। ଏବେ 1 ଫେବୃଆରୀରେ ଇକୋନୋମିକ୍ ସର୍ଭେ ପାର୍ଲାମେଣ୍ଟରେ ଉପସ୍ଥାପିତ କରାଯାଇଥିଲା। ସେଥିରେ ସେ ହେଲ୍ଥରେ ଯେତେବେଳେ ଉପସ୍ଥାପନ କଲେ, ସେତେବେଳେ ସେ ଲେଖିଛନ୍ତି ଜଣେ ଡାକ୍ତର 1263 ଜଣ ଇଣ୍ଡିଆରେ ଲୋକଙ୍କୁ ସେବା ଦେଉଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ କିନ୍ତୁ 2187। ଆମର ଟାର୍ଗେଟ୍ ହେଉଛି, ଡବ୍ଲ୍ୟୁଏଚ୍ଓର ଟାର୍ଗେଟ୍ ହେଉଛି, ଯେଉଁଟା ଆପଣଙ୍କର ଡବ୍ଲ୍ୟୁଏଚ୍ଓର ସେଇଟା ଟାର୍ଗେଟ୍ ହେଉଛି ଜଣେ ଡାକ୍ତର 1000 ଲୋକ, 1000 ଲୋକରେ ଜଣେ ଡାକ୍ତର। ଯାହା ହଉ, ଆମର ସେମାନେ ଲକ୍ଷ୍ୟ ରଖିଛନ୍ତି, ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି 2030ରେ ସେମାନେ ଏଟାକୁ ଆଚିଭ୍ କରିବେ। ଏଇଟା ତ ଗୋଟେ ଦିନରେ ହେଇପାରିବନି। କିନ୍ତୁ ଦୁଃଖର ବିଷୟ ମୁଁ ଆଜି କହିବାକୁ ଚାହୁଁଛି, ଆପଣ ଦେଖନ୍ତୁ ତାଙ୍କ ଯେଉଁ ଡାଟାରେ ସର୍ଭେରେ 1263 ଜଣରେ ଜଣେ ବର୍ତ୍ତମାନ ଡାକ୍ତର ଅଛନ୍ତି ଅଲ୍ ଇଣ୍ଡିଆ ଲେବୁଲରେ।
ଲେଭେଲରେ।
କିନ୍ତୁ ଓଡ଼ିଶାରେ 2187। ଆପଣ ସେ ଡିଫରେନ୍ସଟା ଜାଣିପାରନ୍ତୁ କେତେ ବହୁତ ଡିଫରେନ୍ସ।
ତାମାନେ ମୁଁ କହିବି ପରିସ୍ଥିତି ଅତି ହରେଣ୍ଡସ୍।
ନାଇଁ, ଅତି ସାଂଘାତିକ ବୋଲି ମୁଁ କହିବିନି, ଅତି ସାଂଘାତିକ କହିବିନି। ୟାକୁ କେମିତି କେଉଁ ହିସାବରେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ କେମିତି ସେବା ପହଞ୍ଚିବ।
ସେବା ପହଞ୍ଚିବ।
କେତେ ଡାକ୍ତର ରହିଗଲେ ବି କିଛି ଇଏ କମ୍ ରହିଗଲେ ବି ଯେ ସେବା ପହଞ୍ଚି ପାରିବନି ତା ମାନେ ନାହିଁ। କିନ୍ତୁ ଦରକାର, ଡାକ୍ତର ଦରକାର, କିନ୍ତୁ କେତେ ଡାକ୍ତର କ'ଣ ରହିଲେ ସେ ଭଲ ଭାବରେ ଯଦି ସୁପରିଚାଳନା ହୁଏ, ଏଇଟା ଉଦ୍ଦେଶ୍ୟ ଆମର ସଫଳ ହୋଇପାରିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଫାଷ୍ଟ ଡାକ୍ତର ହେବା ପାଇଁ ମେଡ଼ିକାଲ କଲେଜ ଦରକାର। ଆପଣ ଅଲ୍ ଇଣ୍ଡିଆ ଲେବୁଲରେ 2019ରେ 499 ମେଡ଼ିକାଲ କଲେଜ ଥିଲା। 23ରେ ତାଙ୍କ ସର୍ଭେ ରିପୋର୍ଟ 648, ଆଉ 2025 February 1 ସୁଦ୍ଧା it is 708. This ଏ ଅତି ସୁନ୍ଦର ୟାର।
ଆସ୍ତେ ଆସ୍ତେ ଗୋଟେ ଏପ୍ରିସିଏଟ୍ କରୁଛି।
ଆପ୍ରିସିଏଟ୍ କରିଛି, ଅତି ସୁନ୍ଦର।
ସେଥିରେ ସନ୍ଦେହ ନାହିଁ, ସେଥିରେ ସନ୍ଦେହ।
କିନ୍ତୁ ଆଉ ମୁଁ ସେଇ ପରିପ୍ରେକ୍ଷୀରେ ମୁଁ କହୁଛି କେତେ ସିଟ୍ ଅଛି। 2019ରେ ଆପଣ ଅଣ୍ଡର ଗ୍ରାଜୁଏଟ୍ ସିଟ୍ ହେଉଛି 70,012, PG seat ହେଉଛି 39,583, ଆଉ 2023ରେ 96,077, PG ହେଉଛି 64,059। 2025 ତାଙ୍କର ଯେ ପର୍ଯ୍ୟନ୍ତ ଡାଟା ଅନୁଯାୟୀ 1,18,137 under graduate seats, ଆଉ PG seat ହେଉଛି 73,157। ଏଇ ବର୍ଷ ସରକାର ଡିକ୍ଲେୟାର କରିଛନ୍ତି ଗୋଟେ ବର୍ଷ ଭିତରେ ସେମାନେ PG ସିଟ୍ଟାକୁ 10,000 ଅଧିକା କରିବେ।
କରିବେ।
Really it is a really Is a commendable job.
Commendable. ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ ସ୍ଥାପନା ହବ।
ଆମେ ଯଦି ପ୍ରତ୍ୟେକ ଜିଲ୍ଲାରେ ନ କରିବା, ଆମେ ଫାଷ୍ଟରେ ଡାକ୍ତର ପ୍ରଡ୍ୟୁସ୍ କରିପାରିବା ନାହିଁ। ସେକେଣ୍ଡରେ ଲୋକଙ୍କ ଆପଣ ବିଏସ୍କେ କରନ୍ତୁ କି ଜମ ଆୟୁଷ୍ମାନ ଭାରତ କରନ୍ତୁ, ଯାହା କରନ୍ତୁ, ହଁ, ଡାକ୍ତର ଯଦି ନଥିବେ କିଛି ଲାଭ ହେବ ନାହିଁ।
ଡାକ୍ତର ଯଦି ନଥିବେ, ଲାଭଟା କଣ ହବ?
ଆଉ ଯଦି ଆପଣ ଆଉ ଗୋଟେ ରୋଗୀଟିଏ ବି ସେ ଗାଁ ଗହଳିରେ ଯଦି ସେ ଆସିପାରିବ ନାହିଁ ଆପଣଙ୍କ ପାଖକୁ,
ତ ଯୋଗାଯୋଗ ମଧ୍ୟ ଗୋଟେ ବହୁତ ବଡ଼ କଥା।
ବଡ଼ କଥା। ତେଣୁ ଆମେ ଯଦି ଡିଷ୍ଟ୍ରିକ୍ଟ ହସ୍ପିଟାଲ, ସବ୍ ଡିଭିଜନାଲ ହସ୍ପିଟାଲରେ ଯଦି କିଛି କିଛି କରିଦେବା, ଫିଲ୍ଟର ହେଇଯିବ। ଆପଣ ଲୋଡ୍ ପଡ଼ିବ ନାହିଁ କଟକ ମେଡ଼ିକାଲ କଲେଜକୁ କି କ୍ୟାପିଟାଲ ହସ୍ପିଟାଲକୁ କି ବୁର୍ଲା, ବ୍ରହ୍ମପୁରକୁ ଲୋଡ୍ ପଡ଼ିବ ନାହିଁ। ଆମେ ଆହୁରି ହାୟର ଥିଙ୍କ ଆମେ ଚିନ୍ତା କରିପାରିବା ଏଇ ସବୁ ମେଡ଼ିକାଲ କଲେଜରେ, like kidney transplant, heart transplant, lungs transplant, liver transplant, bone marrow transplant, cancer treatment, ଆମେ ଏଇଗୁଡ଼ାକ କନସେନ୍ଟ୍ରେଟ୍ କରିବା। ଆଉ ଆମେ ଯଦି ଛୋଟ କଥା ମୁଁ କହୁଛି, ଯଦି ହାଇଡ୍ରୋସିଲ୍ ହାର୍ନିଆ ପାଇଁ ଯଦି କ୍ୟାପିଟାଲ ଏସ୍ସିବି ମେଡ଼ିକାଲ କଲେଜକୁ ଆସିବେ, ତାହେଲେ ଏଇଗୁଡ଼ାକ ଆମର ବାଧା ହେବ।
ବଡ଼ ବଡ଼ ଅପରେସନ ଗୁଡ଼ା ହେଇପାରିବନି।
ହେଇପାରିବନି। ତେଣୁ ଆମକୁ ଟାୟାର କରିବାକୁ ପଡ଼ିବ, କେଉଁ କେଉଁ ଷ୍ଟେଜରେ କ'ଣ କରିବାକୁ ପଡ଼ିବ। ଆମେ ଯଦି ଇଏ ଡିଷ୍ଟ୍ରିକ୍ଟ ଲେବୁଲରେ, ସବ୍ ଡିଭିଜନାଲ ହସ୍ପିଟାଲରେ ଯଦି ଆମର ଚିକିତ୍ସା ଭଲ ଭାବରେ ହେଇପାରିବ, କାହିଁକି ସେ କଟକକୁ ଆସିବ? ଆମର ପ୍ରପୋର୍ସନେଟ୍ଟା ମୁଁ କହୁଛି, ଆମର ରୁରାଲ ପପୁଲେସନ୍ ହେଉଛି 78 think, 78%, କିନ୍ତୁ ଆମ ଡାକ୍ତର ସଂଖ୍ୟା ସେଠି ଅଛନ୍ତି 40%। That quite
ବିରାଟ ବଡ଼ ଗୋଟେ ବ୍ୟବଧାନ ରହିଛି।
ବ୍ୟବଧାନ ରହିଛି। ତେଣୁ ସେ ସେତେବେଳେ ଫିଲ୍ କଲେ, ମାଓ ଫିଲ୍ କଲେ ନା, ମୁଁ ଏ କଣ୍ଟ୍ରିକି ଆଗକୁ ନେବାକୁ ହେଲେ, ଲୋକଙ୍କୁ ବେସିକ୍ ଜିନିଷ ଦେବାକୁ ହେଲେ, ବେସିକ୍ ଜିନିଷ ହେଲେ ମୋତେ ବେୟାର ଫୁଟ୍ ଡକ୍ଟର କରିବାକୁ ପଡ଼ିବ। ମୋ ପାଖରେ ଡାକ୍ତର ନାହାନ୍ତି, ମୁଁ କରିପାରିବିନି।
ନାହାନ୍ତି,
ତେଣୁ ସେ ବେୟାର ଫୁଟ୍ ଡକ୍ଟର ସେ ଏଇଥିରେ ତାକୁ ଉଠେଇଦେଲେ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଯେତେବେଳେ in 1920 infant mortality rate ତାଙ୍କର 200 ଥିଲା, in 62 it came down to 34. ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ କେତେ ତାଙ୍କର ଇନଫାଣ୍ଟ ମର୍ଟାଲିଟି ରେଟ୍? 6.2.
ଜଷ୍ଟ ମାନେ ଇନକ୍ରେଡିବଲ ପରଫର୍ମାନ୍ସ।
Whereas India definitely has improved.
Improved, ହଁ।
It was that time 68.2, now it has come down to 25.7. So there is a definitely improvement. I am not telling you there is no improvement. But if you compare with China, we are not up to mark.
ଗୋଟେ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ନାହିଁ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଇଛି ଆଜ୍ଞା, ଆପଣ ମନା କରିପାରିବେନି ହେଇନି।
ହେଇନି।
ଆପଣ ଯୋଉ ଆପଣ ଲାଇଫ ସ୍ପାନ୍ ଯୋଉଟା କହୁଛନ୍ତି, ହଁ, ବର୍ତ୍ତମାନ ଆମର ଯେତେବେଳେ ସେତେବେଳେ ଥିଲା 35, ଏବେ ଆସିକିରି 60 ଅଛି। କିନ୍ତୁ ତାଙ୍କର କେତେ ଅଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଜ୍ଞା, 79.2 life expectancy years.
ଆପଣ ଜଣେ ସ୍ପେଶାଲିଷ୍ଟ, ଜଣେ ନ୍ୟୁରୋ ସର୍ଜନ, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିବି ଯେ ଏ ଷ୍ଟ୍ରୋକ୍ଟା ଯେଉଁ ଗୋଟେ ଆମର ଦେଶରେ ଗୋଟେ ବିରାଟ ଆକାରରେ ଲୋକମାନେ ମର୍ଟାଲିଟି ରେଟ୍ ହେଉଛି, ତ ସେ ବିଷୟରେ ମୁଁ କହିବି ଯେ ଷ୍ଟ୍ରୋକ୍ଟାକୁ ଆମେ ମାନେ ପ୍ରିଭେନ୍ସନ୍ କରିବା ପାଇଁ ଆମର କ'ଣ ଉପାୟ ଆମେ ନେବା ଉଚିତ?
Yes, sir.
As a neuro surgeon ଆପଣ କ'ଣ କହିବେ?
Two things, sir. Stroke କାହିଁକି ହୁଏ? ମେନଲି ବ୍ରେନ୍ ଷ୍ଟ୍ରୋକ୍ ଆପଣ ଯେଉଁ ମୋତେ ପଚାରିଲେ ବ୍ରେନ୍ ଷ୍ଟ୍ରୋକ୍, ମୁଁ କେତେଟା ପ୍ଲାଟଫର୍ମରେ ବି କହିଛି। ହଁ, ଆପଣ ମେନ୍ ହେଉଛି hypertension, diabetics, obesity, stressful life. These are the main Stroke.
Main causes.
ଆମେ କ'ଣ କରିବା ଦେଖନ୍ତୁ, ଆପଣ ଗୋଟିଏ ଜିନିଷ ମୁଁ ସେଇ କଥା କହୁଛି, ରୁରାଲ ଏରିଆରେ, ଆପଣ ସିଟିରେ ଅଛନ୍ତି, ଆପଣ ଯାଇକି ତଥାପି ଯାଉନାହାନ୍ତି, ମଝିରେ ମଝିରେ ଯାଇକି।
ଯାଆନ୍ତି, ଆମେ ମଝିରେ ମଝିରେ ଯାଉ।
ଗାଁ ଗହଳିରେ କେହି ଭାବୁନାହାନ୍ତି। ବର୍ତ୍ତମାନ ମୋର ସଜେସନ୍ ହେଉଛି ସରକାରଙ୍କୁ ଆପଣ ମାଧ୍ୟମରେ, ହଁ, ଯେ କମ୍ୟୁନିଟି ଡକ୍ଟର, କମ୍ୟୁନିଟି ଡକ୍ଟର ମୁଁ କହିବିନି, କମ୍ୟୁନିଟି ୱାର୍କର କରନ୍ତୁ।
ରାଇଟ୍ ରାଇଟ୍
କମ୍ୟୁନିଟି ୱାର୍କର କରନ୍ତୁ, ପ୍ରତି ହଜାରେ ଦେଖିରି
ଯେଉଁମାନେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବେ।
ହଁ, ଆଉ ନାଇଁ, not ସେମାନେ ଯଦିଓ they may not be full time job or they may be full time job, it depends upon your budget. ସେମାନଙ୍କୁ ରଖନ୍ତୁ। ସେମାନଙ୍କର ଆଜିକାଲି ବିପି ଇନଷ୍ଟ୍ରୁମେଣ୍ଟ ଆଟଲିଷ୍ଟ କିଛି ଏଇଟା ଆପଣ ଗୋଟେ ବିପି ଇନଷ୍ଟ୍ରୁମେଣ୍ଟରେ ରଖିଦେଲେ ସେ ଜାଣିପାରିବେ ତ। ଗୋଟେ ଗାଇଡଲାଇନ୍ ତାଙ୍କୁ ଏତିକି ଦିନରେ ଯାଇକି ତୁମେ ଏତିକି ଘରେ ଇଏ କରେ।
guideline, ହଁ,
ଆଜିକାଲି ବର୍ତ୍ତମାନ ସବୁ ରେକର୍ଡ କରିକିରି ଆପଣ ପଠେଇ ପାରିବେ ବି।
ରାଇଟ୍ ରାଇଟ୍
ଆଚ୍ଛା, you don't treat, don't treat ଆପଣ
ଗୋଟେ ପେସେଣ୍ଟର ପ୍ୟାରାମିଟର ପଠେଇଲେ ଯିଏ ବିଶେଷଜ୍ଞ ସିଏ ନିଶ୍ଚିତ ଭାବରେ
ପଠେଇଲେ। ଆନାଦର ହେଉଛି ବ୍ଲଡ ସୁଗାର।
ବ୍ଲଡ ସୁଗାର, ହଁ।
କେତେ ଆଜ୍ଞା, କେତେ ଖର୍ଚ୍ଚ ହବ?
ରାଇଟ୍, କିଛି ନାହିଁ, hardly anything.
Hardly anything, but you can retain not only Planning, not only that, you will have a awareness.
planning ର ଅଭାବ ଅଛି।
You can create even with food. Obesity. ପିଲାକୁ ପ୍ରଥମେ ଦେଖ, ଏଇ ପିଲାଟା ମୋଟା ହେଇଯାଉଛି କାହିଁକି, କ'ଣ ଖାଉଛି, ବେଶୀ ଚିକେନ ଖାଉଛି ନା ମଟନ ଖାଉଛି, ଏଇ ଯୋଉ ଆୱାରନେସଟାକୁ ଆଣିବାକୁ ପଡ଼ିବ।
ମନର ପରିବର୍ତ୍ତନଟାକୁ ସେମାନେ ଆହୁରି ବୁଝିପାରି ନାହାନ୍ତି।
ଆଚ୍ଛା, ଆପଣ ବ୍ୟାୟାମ କଲେ କି ଲିଟିଲ ଏକ୍ସରସାଇଜ କଲେ, ଇଏ କଲେ, ଏଗୁଡ଼ା କମିଯିବ କି ମର୍ଣ୍ଣିଂ ୱାକ୍, ଯେଉଁ ପରିଆ ଯିଏ ଯେଉଁ ପରିଆ ଲାଇଫଷ୍ଟାଇଲ ଯିଏ ମେଣ୍ଟେନ୍ କରୁଛି, ଏସବୁ ରହିବା କଥା।
ହୁଁ ହୁଁ ହୁଁ
ଏସବୁ ଯଦି ନ ରହିବ, ଆପଣ କେବେ ହେଲେ ଷ୍ଟ୍ରୋକକୁ ପ୍ରିଭେଣ୍ଟ କରିପାରିବେନି ଆପଣ। ତାପରେ ଟ୍ରିଟମେଣ୍ଟ ପାର୍ଟଟା ମୁଁ ଆସୁଛି। ବଡ଼ ଦୁଃଖର ସହ ମୁଁ କହିବା ପାଇଁ ଚାହୁଁଛି, ଆମର ଯେଉଁଟା ଗାଇଡ଼ଲାଇନ୍ ଅଛି ଷ୍ଟ୍ରୋକ୍, ପ୍ରାଇମେରୀ ଷ୍ଟ୍ରୋକ୍ ସେଣ୍ଟର ଆଉ ଗୋଟେ ହେଉଛି ଆଡ଼ଭାନ୍ସ ଷ୍ଟ୍ରୋକ୍ ସେଣ୍ଟର, 2022 ଡିସେମ୍ବରରେ ଗୋଟେ ଗାଇଡ଼ଲାଇନ୍ ବାହାରିଛି ଷ୍ଟ୍ରୋକ୍ ଆସୋସିଏସନରୁ, ବୁଝିଲେ? ଷ୍ଟ୍ରୋକ୍ ଆସୋସିଏସନ ଗୋଟେ ଗାଇଡ଼ଲାଇନ୍ ଅଛି। ମୁଁ ତାକୁ ଯାହା ଯାଉଥିଲି, ଦେଖୁଥିଲି, none of the center as affiliated
ଆଚ୍ଛା ଆଚ୍ଛା okay
in the primary stroke center Forget advance, sir, forget advance.
or the advanced stroke center.
Primary ଏପର୍ଯ୍ୟନ୍ତ କ୍ୱାଲିଫାଇ କରିନାହାନ୍ତି।
ହଁ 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 ଆପଣ ଯୋଉ ଆଜି ବର୍ତ୍ତମାନ ଯୋଉ ସ୍ଥିତିରେ ଅଛନ୍ତି, ଆପଣଙ୍କର ପ୍ରେରଣା କିଏ ଦେଇଥିଲେ? ବାପା, ମା, ସ୍କୁଲ ଟିଚର୍ସ, ବନ୍ଧୁମାନେ?
Definitely my parents.
କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ?
Definitely my parents.
ଆପଣ ଯୋଉ ଆଜି ଏ ସ୍ଥିତିରେ ଆସୁଛନ୍ତି।
ନାଇଁ, definitely I will tell my parents, my teachers, my well wisher. ହଁ, ସମସ୍ତେ ଅଛନ୍ତି। ସମସ୍ତଙ୍କର ଆଶୀର୍ବାଦ ନ ରହିଲେ ଆପଣ
ନାଇଁ, ଆପଣଙ୍କୁ ଡାକ୍ତରୀ ପାଠ ପଢ଼ିବା ପାଇଁ ଜଣେ
ଆଜ୍ଞା, ଆମେ ଆସିଛୁ ଗୋଟେ, ଆମେ ଯେଉଁ କହିବେ, ଆମେ ଷଷ୍ଠ ସପ୍ତମ ଯାକେ ଆମେ ଖାଲି ପାଦରେ ଗାଁରେ ବୁଲୁଥିଲୁ। I am from a
From a small village, small village.
Small village, no, big village, but nothing.
Nothing there. ହଁ, କିଛି ନାହିଁ।
We have to go 6 kilometer by cycle or walking to do high school.
Right right
That is the reason when I was
ଆପଣ ଆପଣଙ୍କର ଭିଲେଜରେ ଏବେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୋଟେ ଅଛି ନା ନାହିଁ?
ପାଖରେ ଅଛି, ଆମର ପାଖରେ NTPC hospital ଅଛି, ସେ ସବୁର ଅସୁବିଧା ନାହିଁ। ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ +2 ପାସ୍ କରିକି ଆସିଥିଲା, ମେଡ଼ିକାଲ ବି ଆଡ଼ମିସନ୍ ନେଇନଥାଏ। ମୁଁ ଗର୍ବର ସହ ଆଜି କହୁଛି, ସମସ୍ତେ ଜାଣିଛନ୍ତି ମୋ ଏରିଆରେ, ମୁଁ ମୋର ଜଣେ ଦୁଇ ଜଣ ସାଙ୍ଗକୁ ଧରିକିରି I establish a high school.
My God.
And ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଇ ସ୍କୁଲର ପ୍ରଥମ ଛାତ୍ର ଆଜି Dean of the Delhi University.
My God. ତାମାନେ ଆପଣ କହିବାକୁ ଚାହାନ୍ତି, ଆପଣ ଜଣେ ସୁଦ ନ୍ୟୁରୋସର୍ଜନ ନାହାନ୍ତି, ଆପଣ ମଧ୍ୟ ଜଣେ ସୋସିଆଲ ଆକ୍ଟିଭିଷ୍ଟ।
ନା, this a part of, ମୁଁ ଯେତେବେଳେ ଆସିଲି, ଦେଖିଲି, ପଢ଼ିବା ଏଇ ଯେଉଁ ଆସିକି ଦେଖିଲି ଯେ ସ୍କୁଲରେ ଏତେ ଆମେ ଯାଉଛୁ, ଅଧିକା ପିଲା ପାଠ ପଢ଼ି ପାରୁନାହାନ୍ତି।
Wonderful.
ସୋ ମୋର ଗୋଟେ ଆଗ୍ରହ ହେଲା ଯେ ଆମ ଗାଁରେ ଗୋଟେ ସ୍କୁଲ କରିବା।
ଆଗ୍ରହ ହେଲା,
ହଁ, ପ୍ରଥମେ କିଏ ଜଣେ ରାଜି ହେଉନଥିଲେ ଆଡ଼ମିସନ୍ ନେବା ପାଇଁ। ହଁ, ତାଙ୍କୁ ମୋଟିଭେଟ୍ କଲି। ହଁ, ଆଉ ବଡ଼ ସୁଖର ସହ ମୁଁ କହୁଛି, ସେଇ ସ୍କୁଲର ପ୍ରଥମ ଛାତ୍ର ଆଜି Dean of the Delhi University.
Wonderful ଆଜ୍ଞା। ଆମେ ଯେତେବେଳେ ଆପଣ ଯେହେତୁ ଜଣେ ନ୍ୟୁରୋସର୍ଜନ, ଆମେ ଯେତେବେଳେ ଷ୍ଟ୍ରୋକ୍ ଉପରେ ଆଲୋଚନା କରିବା, ଷ୍ଟ୍ରୋକ୍ରେ ଡେଥ୍ ଆମ ଇଣ୍ଡିଆରେ କେତେ ହୁଏ, ଓଡ଼ିଶାରେ କେତେ ହୁଏ, ଆପଣଙ୍କର କିଛି ଆକଳନ ଅଛି କି?
ଏକ୍ଜାକ୍ଟ ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ ମୁଁ କହିପାରିବିନି।
ହଁ, ହଁ।
କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, stroke is a second largest killer in non communicable disease.
ଆଚ୍ଛା ଆଚ୍ଛା ଓକେ।
ଓକେ, ଏକ୍ଜାକ୍ଟ ଡାଟା ମୋ ପାଖରେ ଥିଲା ଆଗରୁ।
ହଁ, କିଛି ଅସୁବିଧା, କିଛି ଅସୁବିଧା।
I have forgotten.
But it's a great killer.
Great killer.
ହଁ, ସେଥିରେ Next to cardiac, right.
Next to cardiac. ଗୋଟେ ଜିନିଷ କହିବି ଆଜ୍ଞା, କାର୍ଡ଼ିଆକ୍ ମୁଁ ଆଉ ଅନ୍ୟ ପ୍ଲାଟଫର୍ମରେ ବି କହିଛି। କାର୍ଡ଼ିଆକ୍ରେ କ'ଣ ହେଉଛି ଦେଖନ୍ତୁ, ସେ ହଠାତ୍ ହେଲା, ସେଟା ଡେଥ୍ ହେଇଗଲା ଅଧିକାଂଶ, କିନ୍ତୁ ଏଥିରେ କ'ଣ ହବ? ଡେଥ୍ ହେବନି, ପଡ଼ିକି ରହିବ।
ପଡ଼ିକି ରହିବ, ହଁ।
ଅଙ୍ଗଟା ପଡ଼ିକି ରହିବ।
ହଁ, ଗୋଟେ ଉଡ୍ ଭଳିଆ ସେ ପଡ଼ିଥିବ।
ସେ କ'ଣ ହେଇଛି, this is a liability ମୁଁ କହିବିନି, This is social responsibility.
ନା।
ମୁଁ ଦେଖିଛି ବି କେତେ ଜଣଙ୍କର ଫ୍ୟାମିଲି, ତାଙ୍କ ପୁଅମାନେ ଏତେ ଡେଡିକେଟେଡ୍, ଛାଡ଼ି ଦେଇଛନ୍ତି।
ମାସ ମାସ ହଁ, ମାସ ମାସ ସଂଖ୍ୟା ପଡ଼ିଥାନ୍ତି ବାପା ବାପା ମା
ବାପା ମାଙ୍କର ସେବା କରିଛନ୍ତି। କିନ୍ତୁ ଏଟା କ'ଣ ହଉଛି, ସୋସିଆଲ ଇନଜଷ୍ଟିସ୍ ହେଇଯାଉଛି।
ରାଇଟ୍, ଭଲ କହିଲେ।
ଆଉ ଜିନିଷ ଆପଣ ମାର୍କ କରିଥିବେ, ଯେହେତୁ ଆପଣ ଜଣେ ଡକ୍ଟର, ଆପଣ ପେସେଣ୍ଟ ରିଲେସନ୍ସ ବୋଲେ କ'ଣ ବୁଝନ୍ତି? According to you, what is patient relations?
ଦେଖନ୍ତୁ ଆଜ୍ଞା, ସବୁଠୁ ଜିନିଷ ଆପଣ ତାଙ୍କଠୁ ଟିକେ ଗୋଟେ ମଜାରେ ଟିକେ ଦୁଃଖ କଥା ହେଲେ ତାଙ୍କର ଅଧା ରୋଗ ଚାଲିଯିବ।
ବଢ଼ିଆ କହିଲେ, ହଁ।
ଅଧା ରୋଗ ଚାଲିଯିବ।
ୱାର୍ଡସଟା।
ନାଇଁ, ସବୁବେଳେ ଆପଣ ଡିସ୍କରେଜ କରିବେନି। କିଛି ସମୟରେ ବି ଡକ୍ଟରଙ୍କର କିଛି ମଜବୁରି ହେଇଯାଉଛି, ଭଲ କରିପାରୁନାହାନ୍ତି, ସେଇ ଯେଉଁ ସିଚୁଏସନରେ ଅଛନ୍ତି ବି ବେଳେବେଳେ ପ୍ରୋବ୍ଲେମ୍ ହେଉଛି। ବେଳେବେଳେ କ'ଣ ହେଉଛି, ଆପଣଙ୍କର ସେ ଫ୍ୟାସିଲିଟି ନାହିଁ, ଆପଣ 100% ଦେଇପାରୁନାହାନ୍ତି। ତଥାପି ଆପଣ ଯେତିକି ଚେଷ୍ଟା କରିବେ, ଯେତିକି ଦେଇପାରିବେ ଦିଅନ୍ତୁ।
ହଁ, ଉତ୍ସାହ ପ୍ରେରଣା ଦେବାରେ ଅସୁବିଧା କ'ଣ?
ଅସୁବିଧା କ'ଣ? ପଦେ ଭଲ କଥା କହିବାର କ'ଣ?
ନାଇଁ, ଉତ୍ସାହ ପ୍ରେରଣା ବହୁତ ଦରକାର ଗୋଟେ ରୋଗୀ ପାଇଁ। ତାଙ୍କର ଫ୍ୟାମିଲି ନିଶ୍ଚିତ ସେମାନେ ଦେବେ, ଡକ୍ଟର ଦେବେ, ସିଷ୍ଟର୍ସ ମାନେ ଦେବେ। ତ ନିଶ୍ଚିତ ଭାବରେ ଗୋଟେ କନଫିଡେନ୍ସ ଲେଭେଲ୍ ରୋଗୀର ନିଶ୍ଚୟ ବଢ଼ିବ, ସେଥିରେ କିଛି ସନ୍ଦେହ ନାହିଁ। ତ ଆପଣଙ୍କର ମତରେ ଯେ ପେସେଣ୍ଟ ରିଲେସନଟା ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ବହୁତ ଗୁରୁତ୍ୱ।
ହଁ, ରାଇଟ୍। ଆପଣ ଯେଉଁ ଆଜି ଏଇଠି ବସିଛନ୍ତି ଗୋଟେ ଜଣାଶୁଣା ଗୋଟେ ନ୍ୟୁରୋସର୍ଜନ ହିସାବରେ, ଆପଣଙ୍କର ହବି କ'ଣ? ମାନେ ଅଦର ଦେନ୍ ଏ ଡକ୍ଟର, ନିଶ୍ଚିତ ଆପଣଙ୍କର ଗୋଟେ ଗାର୍ଡେନିଂ ହେଇପାରେ, ମ୍ୟୁଜିକ୍ ହେଇପାରେ ବା କୌଣସି ଗୋଟେ।
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମରେ କହିଦେଇଥିଲି, ମୁଁ ଯେତେବେଳେ 17 ବର୍ଷ ହେଇଥିଲି, ସେଇ ଟାଇମରେ ଗାଁରେ ବୁଲି ବୁଲିକିରି, ହଁ, ଭିକ୍ଷା ମାଗିକିରି ଗୋଟେ ସ୍କୁଲ କରିଥିଲି।
ତାଠୁ ବଡ଼ ଜିନିଷ କ'ଣ ହେଇପାରେ?
ହଁ, ମୁଁ ଦେଖିଛି କେତେ ପିଲା ପାଠ ପଢ଼ି ପାରୁନାହାନ୍ତି। ଗୋଟେ ସାଇକେଲରେ କରିବା ପାଇଁ ତାଙ୍କର କିଣିକିରି ଯିବା, 6 କିଲୋମିଟର ଯିବେ, ରାସ୍ତା ଅତି କଦର୍ଯ୍ୟ ଥିଲା, ଚାଲିବେ ନହେଲେ ସାଇକେଲରେ କିଣିବେ। ସେତେବେଳେ ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା ଯେ ଲୋକ ବି ସାଇକେଲରେ କିଣି ପାରୁନଥିଲେ।
ରାଇଟ୍ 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 ଏଇ ପରିପ୍ରେକ୍ଷୀରେ, ହଁ, ରାଇଟ୍।
ଏଇ ପରିପ୍ରେକ୍ଷୀରେ ସୋସିଆଲ ଆପଣ ପ୍ରଥମେ ତାହେଲେ ହ୍ୟୁମାନ ବିଙ୍ଗ ହୁଅନ୍ତୁ।
ଆଚ୍ଛା, ହଁ, ରାଇଟ୍।
ଫାଷ୍ଟ you B doctor ହେଇପାରନ୍ତି ପରେ, ପ୍ରଥମେ human, Good human being.
first a good human being. Right. ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆପଣ ନିଶ୍ଚୟ ମାର୍କ କରିଥିବେ ବା ଶୁଣୁଥିବେ ମଧ୍ୟ ଯେ କର୍ପୋରେଟ୍ ହସ୍ପିଟାଲକୁ ଆଜିକାଲି ରୋଗୀମାନେ ଯିବାକୁ ଟିକେ ଡରିଲେଣି। କାହିଁକି? ତାଙ୍କର ଗୋଟେ ମନରେ ଅଛି, ଆମର ଯାହା ଯେତିକି ପଇସା ଆମେ ବଞ୍ଚେଇକି ରଖିଛୁ, ଯଦି ଆମେ ଗୋଟେ କର୍ପୋରେଟ୍ ହସ୍ପିଟାଲ ଯିବୁ, ସେତିକି ପଇସା ଗଲା।
ସେଇଥିପାଇଁ ମୁଁ କହୁଛି ନାଇଁ, You are right sir, you are right sir.
ଏଇ ଯେଉଁ ଗୋଟେ ଡରଟା ଆମେ କେମିତି?
ହଁ, ଲୋକ ଡରୁଛନ୍ତି। ଇଭିନ୍ ବି ଯେଉଁମାନେ ବିଏସ୍କେୱାଇ କାର୍ଡ଼ରେ କି ଯେଉଁଥିରେ ଯେଉଁଟା ହେଉଛି ଗୋପବନ୍ଧୁ କାର୍ଡ଼ କି ଆୟୁଷ୍ମାନ କାର୍ଡ଼ରେ ରହିଛନ୍ତି, ସେମାନେ ଯାଉଛନ୍ତି, ତାଙ୍କର ଯେତେବେଳେ ସରିଯାଉଛି, ସେମାନଙ୍କୁ ଜବରଦସ୍ତି କରିକି କହୁଛନ୍ତି ପଳାଅ। ଇଭିନ୍ ରାତି 12ଟା ବେଳେ ବି ମୁଁ କଲ୍ ପାଇଛି, କେଉଁଠି ନେବି? ମୁଁ କହିଲି, ମୁଁ ଏଇ 12ଟା ବେଳେ କେଉଁଠି କ'ଣ କରିବି? ଏଇ ସିଚୁଏସନ୍ ବି ଆସୁଛି। କିନ୍ତୁ ମୋର ମତରେ ଗୋଟେ ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଆସିବା କଥା।
ଆଚ୍ଛା, Medical Establishment Act.
Government is all power. Government, they are giving the land, they are giving the electricity, they are giving the water, they are giving the environment, everything.
Everything, ହଁ। ଯେତେବେଳେ ସେମାନେ ସବୁ କିଛି ଦଉଛନ୍ତି, ସେମାନଙ୍କୁ ଗୋଟେ
ଦଉଛନ୍ତି, ଆପଣ ଡିସପ୍ଲେସ୍ କରନ୍ତୁ, ଆପଣ ଡିସପ୍ଲେସ୍ କରନ୍ତୁ ପ୍ରାଇଭେଟ ହସ୍ପିଟାଲ ରୁଲିଂ ଆଜିକାଲି ତ ହେଇପାରିବ ଯେ ଏଇ ପ୍ରୋସିଜର ପାଇଁ ଏତିକି।
ସେମାନେ ଗୋଟେ ଆକ୍ଟ ଯଦି କରିବେ ନିଶ୍ଚିତ ଭାବରେ
ଏଇ ଏଇ ପ୍ରୋସିଜର ପାଇଁ ଏତିକି ପଇସା, ଏଇ ପ୍ରୋସିଜର ସେମାନେ ଦେଖନ୍ତୁ।
ହଁ ରାଇଟ୍ ରାଇଟ୍
ସେମାନେ ଦେଖନ୍ତୁ ଯେ ଆମର ଏଠି ସମ୍ଭବ ଏଠି ରହିପାରିବ ନାହିଁ।
ହଁ ହଁ ରାଇଟ୍।
ତେଣୁ ପ୍ରପର ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହେବା କଥା। ହଁ, ଗୋଟେ ଛୋଟିଆ ଏକ୍ଜାମ୍ପଲ, ମୁଁ କାହାକୁ ବିରୋଧ କରିକି କହୁନି, ଗୋଟେ ଶୁଣନ୍ତୁ, ଗୋଟେ ଏମ୍ଆର୍ଆଇଟେ କରିବା ପାଇଁ ହେଲେ, ଏମ୍ଆର୍ଆଇଟେ ବାହାରେ ଯଦି 3-4 ହଜାର, 5 ହଜାର ହେଇପାରୁଛି, ସେ ହସ୍ପିଟାଲରେ, କର୍ପୋରେଟ୍ ହସ୍ପିଟାଲରେ କାହିଁକି 17,000, 18,000?
ଏମ୍ଆର୍ଆଇ, ହଁ। ହଁ, 17-18 ହଜାର ନିଅନ୍ତି। ହଁ, ଠିକ କହିଲେ। ହଁ, ରାଇଟ୍।
କାହିଁକି ନେବେ?
ହଁ ହଁ କିଛି ଗୋଟେ ମନିଟରିଂ ମେକାନିଜମ ଗୋଟେ ଦରକାର।
ଗଭର୍ଣ୍ଣମେଣ୍ଟର କ'ଣ କିଛି ନାହିଁ? ହଁ, ମନିଟର ଯୋଉଟାକି ବିଏସ୍କେୱାଇରେ ଯୋଉଟା ତାଙ୍କର ଡିମେରିଟ୍ ହେଲା, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି। ଆଜି କ'ଣ ଲୋକ କ'ଣ ରିଆକ୍ଟ କରିବେ ମୁଁ କିଛି ଜାଣିପାରୁନି। ମୁଁ ଥରେ ଯାଇଥିଲି, ମୁଁ ଗୋଟେ ଏରିଆରେ ପ୍ରାୟ 200-250 ଲୋକ ଥିଲେ। ଆମେ ମନ୍ଦିରରେ ବସିଥିଲୁ। ଏଠୁ ପଚାରିଲି, କେତେ ଜଣ କାର୍ଡ଼ ପାଇନାହାନ୍ତି, ବିଏସ୍କେୱାଇ କେତେ ଜଣ କାର୍ଡ଼ ନାହିଁ? ମୁଁ କହିଲି, କାର୍ଡ଼ ଅଛି ବୋଲି ତ ସମସ୍ତେ କାର୍ଡ଼ ନାହିଁ। ସେଥିରୁ ଜଣେ ଥାଇକିରି ହାତ ଟେକିଲା, ସାର୍ ମୋର ହେଇନି। ନା, କ'ଣ ପାଇଁ? ମୁଁ ବିଜନେସ୍ କରୁଛି। ମୁଁ ସେଇଠି, ଆପଣ ବିଶ୍ୱାସ କରିବେନି, ମୁଁ କହିବା କଥା ନାହିଁ, ଜଣେ ମୁଁ ତାଙ୍କୁ ପର୍ସନାଲି ଜାଣିଛି ଆଗରୁ, ତାପରେ ଚିହ୍ନା ହେଇଯାଇଥିଲା, is a retired employee of a corporation ଅର୍ଗାନାଇଜେସନର।
ଆଚ୍ଛା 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 ଓକେ
ତାଙ୍କ ପାଖରେ କାର୍ଡ଼ ଅଛି। ମୁଁ କହିଲି, ଆପଣ କାହିଁକି ରଖିଛନ୍ତି? ଆପଣ ପୁଅ ତ ଦୁଇ ଜଣ ଯାକ ଭାରି ଏଷ୍ଟାବ୍ଲିଶ ଲୋକ ଅଛନ୍ତି, ମୁଁ ପର୍ସନାଲି ଜାଣିଛି। ଆପଣ କାହିଁକି ରଖିଛନ୍ତି? ଆପଣ ଇଚ୍ଛା ଆଜ୍ଞା, ଇନ୍ସୁରାନ୍ସ ହେଲେ ସେ 20% କାଟି ଦେଉଛନ୍ତି, ଏଠି ତ କିଛି କାଟିବେନି ନା। ଏଇଟା ହେବା ଦ୍ୱାରା, ଏଇ ଯେଉଁ ମନିଟରିଂ ନ ହେବା ଦ୍ୱାରା କ'ଣ ହେଉଛି, ଆଜି କିଏ ଶୁଣୁଛନ୍ତି କିଏ ନାହିଁ ମୁଁ ଜାଣିନି।
monitor
ଏଇଟା ହେଲେ କ'ଣ ହବ, ଯଦି ଆପଣଙ୍କର ଚେକ୍ ଆଣ୍ଡ ବାଲାନ୍ସ ଯଦି ରହିବ।
ହଁ, ଚେକ୍ ଆଣ୍ଡ ବାଲାନ୍ସ ଗୋଟେ ଦରକାର ନିଶ୍ଚିତ ଭାବରେ।
ଯଦି ରହିବ, ସେ ଏମ୍ପ୍ଲୟିର, ସେଇ ଲୋକର ଦୁଇ ଜଣ ପୁଅ ଇନ୍ସୁରାନ୍ସ ତାଙ୍କର ଅଛି, କିନ୍ତୁ ସେ କାହିଁ କରୁନାହାନ୍ତି କହିଲେ? ହଁ।
20% ଡିଡକ୍ସନଟା ହବନି।
ହବନି।
ହଁ, ରାଇଟ୍।
ଏଇ ସବୁ ଜିନିଷ ତାର ଯୋଉ ବେନିଫିଟଟା ଗୋଟେ ଗରିବ ଲୋକକୁ ଯାଇପାରିଥାନ୍ତା।
ନିଶ୍ଚିତ ଭାବରେ।
ସବୁ ତେଣୁ ଚେକ୍ ଆଣ୍ଡ ବାଲାନ୍ସ ସବୁ ଆପଣ
ଚେକ୍ ଆଣ୍ଡ ବାଲାନ୍ସ ଗୋଟେ ଦରକାର, ନିହାତି ଦରକାର।
ନିହାତି ଦରକାର।
ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ପଚାରିବି, ଆପଣ ନିଶ୍ଚିତ ଭାବରେ ଶୁଣୁଥିବେ ବା ବିଭିନ୍ନ ସୋସିଆଲ ମିଡ଼ିଆରେ ବା ଇଭେନ୍ ଟେଲିଭିଜନ ଆପଣ ଦେଖୁଥିବେ ଯେ ଡାଇବେଟିସ୍ କୁହନ୍ତୁ, ପ୍ରୋଷ୍ଟାଇଟିସ୍ କୁହନ୍ତୁ, କିଛି ଗୋଟେ ମାନେ ସିଷ୍ଟମ ବାହାରିଲାଣି ବା ପଦ୍ଧତି ମାନେ ନିଶ୍ଚିତ ଭାବରେ ବାହାରିଲାଣି, ଯେଥିରେ 9 ଦିନ କି 8 ଦିନ କି 10 ଦିନ ଭିତରେ ପ୍ରୋଷ୍ଟାଇଟିସଟା ଠିକ୍ ହେଇପାରିବ। ମାତ୍ରକ ଆକୁ ଅପୋଜ କରୁଛନ୍ତି ଫାର୍ମା କମ୍ପାନିଜ୍ ମାନେ, ଯେହେତୁ ସେମାନେ ଜାଣନ୍ତି ଏସବୁ ରୋଗରେ ବହୁତ ଫାର୍ମାସ୍ୟୁଟିକାଲ ମେଡ଼ିସିନ୍ସ ଲାଗନ୍ତି। ତ ସେମାନେ ଡକ୍ଟର୍ସ ଆଉ ଫାର୍ମାସ୍ୟୁଟିକାଲ କମ୍ପାନୀ ମାନଙ୍କ ଭିତରେ ଗୋଟେ ମୁଁ କହିବି ଟଗ ଅଫ୍ ୱାର୍ ଲାଗିଛି ଯେ ସେମାନେ କହୁଛନ୍ତି ନାଇଁ ନାଇଁ, 8 ଦିନ 10 ଦିନ ଭିତରେ ପ୍ରୋଷ୍ଟାଇଟିସ୍ ହେଇପାରିବନି।
ନାଇଁ, ଏଇ ଡିଟେଲ ହଁ, ଏଇ ଡିଟେଲକୁ ଯାଉନି। ଗୋଟେ କଥା ଆପଣ ଯୋଉ ମନେ ପକେଇଦେଲେ, ମୁଁ ଆଉ ଗୋଟେ ଜିନିଷ କହିବାକୁ ପଡୁଛି। ରିସେଣ୍ଟଲି ଏଇ ଭୁବନେଶ୍ୱରରେ ଗୋଟେ ସେମିନାର ହଉଥିଲା, ସେଠି ଜଣେ ଅତି ବିଶିଷ୍ଟ, ଯୋଉଟାକି ଗଭର୍ଣ୍ଣମେଣ୍ଟ ଲେଭେଲରେ ସେ ଜଣେ ବହୁତ ବଡ଼ ପଦବୀରେ ଅଛନ୍ତି।
ଅଛନ୍ତି, ହଁ।
ଡାକ୍ତର ବହୁତ ବଡ଼। ମୁଁ ଯଦି କହିଦେବି, ଆପଣ ନାଁଟା ଜାଣିଦେବେ।
ହଁ, ବୁଝିଲି।
ସେଥିପାଇଁ ମୁଁ ସେ କୋଉ ପଦବୀ ଅଛି ମୁଁ କହୁନି।
ହଁ, ହେଲା।
ସେ ତାଙ୍କର ଭାଷଣ ଦଉଥିଲେ, ଗେଷ୍ଟ ଲେକ୍ଚର ଦଉଥିଲେ। ମୋ ଜଣେ ବନ୍ଧୁ ଯେ ଡାଇବେଟିକ୍ସର ସ୍ପେଶାଲିଷ୍ଟ, ସେ ଗୋଟିଏ ଜିନିଷ ପଚାରିଲେ, "Sir, 10% of the population India is going having the diabetic. What is your plan to check it?" I could not got the, what he got I don't know, but I could not got the proper answer from him. And he is not a small man.
Small man, ହଁ।
He is not, ମୁଁ ଯଦି କହିଦେବି କ'ଣ ପୋଜିସନ୍ ଅଛି, ଆପଣ ସେ ସାଙ୍ଗେ ସାଙ୍ଗେ ଆପଣ ନାଁଟା କହିଦେବେ। ମୁଁ ସେଥିପାଇଁ କହୁନି।
ହଁ, ନା, ଠିକ ଅଛି, ଠିକ ଅଛି।
ହଁ। କିନ୍ତୁ ସେ ଆନ୍ସର ଦେଇପାରିଲେନି।
ଦେଇପାରିଲେନି।
But he is in the top position.
Is a top position, ମାନେ ସେ ଇଚ୍ଛା କଲେ କିଛି ସିଷ୍ଟମଟାକୁ ମଧ୍ୟ ଚେଞ୍ଜ କରିପାରିବେ।
ନାଇଁ, ସେ କରିପାରିବେ ନ କରିବେ ମୁଁ ସେ କଥା କହୁନି। ଆମର ଏଇ ଯୋଉ ଅସୁବିଧାଟା ଅଛି ଆମର, ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ।
ହଁ, ଆମକୁ ଗୋଟେ ଡିବେଟ୍ କରିବାକୁ ପଡ଼ିବ, ମିଳିମିଶିକିରି ତାର ଗୋଟେ ସମାଧାନ ପଥରେ ଆମକୁ ଯିବାକୁ ପଡ଼ିବ।
ଯୋଉଟା ମୁଁ ଆପଣ କହିଲି, ଯୋଉଟାକି ଆପଣ କହିଲି ଯେ ଭିଲେଜ ଲେବୁଲରେ ଆପଣ କେତେ ଜଣଙ୍କର ବ୍ଲଡ ସୁଗାର କେତେ ରହୁଛି, କ'ଣ ରହୁଛି, ଆପଣ ଚେକଅପ୍ କରନ୍ତୁ।
ଯୋଉଟା ଆମେ ଆଜି ପର୍ଯ୍ୟନ୍ତ କରିପାରିନୁ।
ଆପଣ ଟ୍ରିଟମେଣ୍ଟ କରନ୍ତୁନି, ସେ ୱାର୍କର, କମ୍ୟୁନିଟି ୱାର୍କର ଟ୍ରିଟମେଣ୍ଟ କରିବନି, he will refer to the proper doctor.
ନିଶ୍ଚିତ ଭାବରେ।
ଆଟଲିଷ୍ଟ ଯଦି 50% ଆସିବେ, we save 50%, no?
Right. ଆଉ ଗୋଟେ ଜିନିଷ ମଧ୍ୟ ଆମେ ବୁଝୁ ଯେ ଯେହେତୁ ଆପଣ ଜଣେ ସ୍ପେଶାଲିଷ୍ଟ ନ୍ୟୁରୋସର୍ଜନ, ଆପଣଙ୍କର ହୋମ୍ ଆଉ ହସ୍ପିଟାଲର ବାଲାନ୍ସଟା ଠିକ୍ ଭାବରେ ଆପଣ କରିପାରୁଛନ୍ତି କି ନା ଆପଣ ଘରକୁ ନେଗ୍ଲେକ୍ଟ କରନ୍ତି?
ନାଇଁ, ନାଇଁ, ମୁଁ ଠିକ୍ ଅଛି। ନାଇଁ, ନେଗ୍ଲେକ୍ଟ ତ କହିବିନି ମୁଁ, କିନ୍ତୁ ଚେଷ୍ଟା କରିଛି। Whatever this thing, my children are well settled also. My son is in USA, daughter in Australia. My wife is a dog professor, retired professor. I have maintained balance.
ଆଚ୍ଛା, very
At the same time, ଯେତେବେଳେ ବାଙ୍ଗାଲୋର ବି ଥିଲି, ବିଭିନ୍ନ ଆକ୍ଟିଭିଟି ସହିତ ମୁଁ ଜଗନ୍ନାଥ ଟ୍ରଷ୍ଟ, ଗୋଟେ ଟ୍ରଷ୍ଟ ଆମର ଜଗନ୍ନାଥ ଟେମ୍ପଲ ଯୋଉଟା ଟ୍ରଷ୍ଟ ଅଛି, ତାର ମ୍ୟାନେଜିଂ ଟ୍ରଷ୍ଟି ଥିଲି।
ଜଡ଼ିତ ଥିଲେ।
I gave time also.
ଆଚ୍ଛା, ଆଚ୍ଛା।
ଅଦର ଆସୋସିଏସନ ସହିତ ବି ଇନଭଲ୍ଭ। ସବୁ ପ୍ରକାର ଯେତିକିଟା ପାରେ ମୁଁ କରେ। ବାଲାନ୍ସ କରିବାକୁ ପଡ଼ିବ। ଲାଇଫଟା ହେଉଛି you have to work hard.
ହଁ, ରାଇଟ୍। ବର୍ତ୍ତମାନ ଆପଣ ଯେଉଁ ଏ ସ୍ଥିତିରେ ପହଞ୍ଚିଛନ୍ତି, I ask you ଯେ ଆପଣଙ୍କର ଅନଫିନିଶ୍ଡ ଏଜେଣ୍ଡା କ'ଣ ଆଉ ସେଇଟାକୁ ପୂର୍ଣ୍ଣ କରିବା ପାଇଁ ଆପଣଙ୍କର କ'ଣ ପ୍ଲାନ୍ସ ଅଛି?
ମୋର ଅନଫିନିଶ ଅଛି ଫାଷ୍ଟ ମୋର ଏରିଆର। ଇଏ ତ ମେଡ଼ିକାଲ ଛାଡ଼ି ଦିଅନ୍ତୁ। ଆପଣ ମୋତେ ମେଡ଼ିକାଲ ବିଷୟ ପଚାରୁନାହାନ୍ତି।
ଜେନେରାଲ, ହଁ।
ଆପଣ ଜେନେରାଲ, ଆପଣ, ମୁଁ I am from Talcher, Angul, କଣିଆ ଏରିଆରୁ। ଆପଣ ସେ ଏରିଆକୁ ଯଦି ଯିବେ, ବର୍ତ୍ତମାନ ପଲ୍ୟୁସନ୍ ଏତେ ଭାବରେ ବଢ଼ିଯାଇଛି, ଆପଣ ଭାବିପାରିବେନି ବି।
ଆଚ୍ଛା, ଯେଉଁଭଳି ଭାବରେ ମାନେ ପଲ୍ୟୁସନଟା
ପଲ୍ୟୁସନ୍ ଆଉ ସେ ୱାଟର। ମୁଁ ସେଇ ବ୍ରାହ୍ମଣୀ, ଆମ ଗାଁଟା ହେଉଛି ବ୍ରାହ୍ମଣୀ, ଏକଡ଼େ ଉପରେ ଟିକରା, ତଳେ ସିଙ୍ଗଡ଼ା, ଏଇ ନଦୀର ଇଏରେ ଆମେ ବଢ଼ିଥିଲୁ। ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୁଁ ବଡ଼ ଦୁଃଖର ସହ କହୁଛି, ବର୍ତ୍ତମାନ ସେ ୱାଟର ଏତେ ପଲ୍ୟୁଟେଡ୍। ମୁଁ ଥରେ ବର୍ଷ ତଳେ ମୁଁ ଜଣେ ମୋର ଜଣେ ଭାଉଜର ନଷ୍ଟ ହେଇଗଲେ, ମୁଁ ଶୁଦ୍ଧି ହେବା ପାଇଁ ଆମେ ଗାଧୋଇ ଯିବୁ, ଆପଣ ଯେଉଁ ଗାଧୋଇକିରି ଆସିବେ। ଆପଣ, ମୁଁ ଗାଧୋଇକିରି ଆସିଛି, ଘରକୁ ଗଲାବେଳକୁ ମୋ ଦେହ ହାତ ଫଳି ଯାଇଛି। This is the type of water.
The plight of the water.
ଆପଣ ଆଗ ଆମ କାଚ ଧାର ପରି ଆମ ସେ
ହଁ, କାଚ ଧାର ଭଳିଆ ଥିଲା, ହଁ।
ଆମେ ତାକୁ
ପୁରା ଟ୍ରାନ୍ସପେରେଣ୍ଟ ୱାଟର ଥିଲା ଆଗ, ପୁରା ଟ୍ରାନ୍ସପେରେଣ୍ଟ।
ହଁ, ତେଣୁ ୱାଟର, ଏନଭାରମେଣ୍ଟ, ଆଉ ଗୋଟେ ସବୁଠୁ ଦୁଃଖର ସବୁ କହୁଛି, ବର୍ତ୍ତମାନ ସବୁ ଗାଁ ଗହଳିରେ ଯେଉଁ ନିଶାର ଯେଉଁ ପ୍ରଭାବ ଅତି ସାଂଘାତିକ ହେଇଯାଇଛି।
ନିଶାର ପ୍ରଭାବଟା, ହଁ, ରାଇଟ୍।
ତାଙ୍କୁ ଆମକୁ ହଠାତ୍ କେହି ବନ୍ଦ କରିପାରିବାନି। ଆମେ କେମିତି ଡି ଆଡ଼ିକ୍ସନ୍ ସେଣ୍ଟର କରିକି ସେମାନଙ୍କୁ ମେନ୍ ଲାଇନକୁ ଆଣିବାକୁ ପଡ଼ିବ।
ଆଚ୍ଛା, ଭେରି ଗୁଡ୍, ବହୁତ ଭଲ କହିଲେ, ବଢ଼ିଆ କହିଲେ। ତ ଆପଣଙ୍କର ଜୀବନରେ ଗୋଟେ ସ୍ମରଣୀୟ ଦିବସ କୁହନ୍ତୁ, ଯେଉଁଟା ଆମର ଦର୍ଶକ ବନ୍ଧୁମାନେ ଶୁଣି ଉତ୍ସାହିତ ଓ ଆନନ୍ଦ ପାଇବେ। ସ୍ମରଣୀୟ ଦିବସ।
ମେଡିକାଲ କଥା କହୁଛନ୍ତି?
ସଂକ୍ଷେପରେ କୁହନ୍ତୁ।
ମେଡିକାଲ କଥା କହିବି ତ?
ହଁ, କୁହନ୍ତୁ।
ଆଚ୍ଛା।
ସଂକ୍ଷେପରେ।
ମୁଁ କାଲକାଟାରେ ଜଏନ୍ କରିଥାଏ, ହଁ, ସେ RN Tagore hospital join କରିଥାଏ। ତା ପୂର୍ବରୁ, that is my second case, ଜଣେ ସେଲିବ୍ରିଟି ଆଡ଼ମିସନ୍ ହେଇଥାନ୍ତି ଅନ୍ୟ ହସ୍ପିଟାଲରେ। ସେମାନେ ଚାହୁଁଥିଲେ ତାଙ୍କୁ ଆଇଦର ବାଙ୍ଗାଲୋର କିମ୍ବା ଚେନ୍ନାଇ କିମ୍ବା ବମ୍ବେ ଏୟାରଲିଫ୍ଟ କରିବା ପାଇଁ, ତାଙ୍କର ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଇଥିଲା। ସେଠୁ ତାପରେ ମୁଁ ସେଠୁ ମୋ ଜଣେ କହିଲେ, ଏଇଠି ତ ନୂଆ ଜଣେ ବାଙ୍ଗାଲୋର ଡାକ୍ତର ଆସିଛନ୍ତି, ମୁଁ ଥିଲି 2 ବର୍ଷ କାଲକାଟାରେ, ତାଙ୍କୁ କାହିଁ କନସଲ୍ଟ କରାଯାଉନି? ମୁଁ ଆକ୍ଚୁଆଲି ଆଜ୍ଞା ସେଠି କାହାକୁ ସେଲିବ୍ରିଟି ଜାଣିନଥିଲି। ମୁଁ ଯେତେବେଳେ ଯାଏ, ମୁଁ କହିଲି, ହଁ, it can be treated here. ତାଙ୍କୁ ଆସିକିରି ଆଡ଼ମିସନ୍ କଲି। ତାକୁ ସିଫ୍ଟ କରିକି 2ଟା ବେଳକୁ ମୁଁ ଓଟି ଗଲି। 7ଟା ବେଳକୁ ମୁଁ ଯେତେବେଳେ ଓଟିରୁ ବାହାରି ଆସୁଛି, ମୁଁ ବାହାରେ ଦେଖିଲି ସେ ଜନସମାଗମ, ମୁଁ ଆଉ ନିଜକୁ ଭାବି ପାରିଲିନି ଇଏ କ'ଣ ହେଇଛି। ଜନସମାଗମ ଏଇ ଲୋକ ପାଇଁ ଆସିନାହାନ୍ତି। କାଲକାଟାର ଏନି ହିରୋ, ହିରୋଇନ, ଡାଇରେକ୍ଟର ସମସ୍ତେ ସେଠି ଅଛନ୍ତି।
ସମସ୍ତେ
ତାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ।
ବୁଝିଲି।
ଆଜ୍ଞା, କମ ସେ କମ ତ ମୁଁ ଭାବୁଛି 5-7 ହଜାର ଲୋକରୁ କମ ନଥିବେ।
ବାପରେ ବାପ!
ମୁଁ ଶୁଣି, ମୋତେ କିନ୍ତୁ ଇନଷ୍ଟ୍ରକ୍ସନ୍ ଥିଲା ମ୍ୟାନେଜମେଣ୍ଟ ଟାଇପ୍ରୁ ଯେ କିଛି କାହାକୁ କିଛି କହିବେନି, ପ୍ରେସ୍ ବାଲା ଅଛନ୍ତି, ସବୁ ଅଛନ୍ତି, କିଛି କହିବେନି। God grace, he got
ବିରାଟ ବଡ଼ ଗୋଟେ
A small
ମୁଁ ଆପଣଙ୍କୁ ଏବେ ଆମେ ଶେଷ ପର୍ଯ୍ୟାୟ, ଆମର ଆଲୋଚନାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଗୋଟେ ଧାଡ଼ିରେ ଗୋଟେ ସୁନ୍ଦର ବାର୍ତ୍ତା ଦିଅନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ।
ମୁଁ ତ ପ୍ରଥମରୁ କହିଛି ସମସ୍ତଙ୍କୁ ଯେ first be a good human being. Be good a human being first. ଦେଖନ୍ତୁ, ଇଏ ଗରିବ, ଇଏ ଗୋଟିଏ ଗରିବ, ଇଏ ଗୋଟିଏ ଧନୀ, ଇଏ ମତଭାବଟା ରଖନ୍ତୁନି। ଚିକିତ୍ସା ପାଇଁ ଆସିଛନ୍ତି, ସମସ୍ତେ ଆପଣଙ୍କ ପାଇଁ ସମାନ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣି, ଖୁବ୍ ସୁନ୍ଦର ଭାବରେ ଆପଣ ଆପଣଙ୍କର କଥା କହିଲେ। ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁମାନେ ଅତ୍ୟନ୍ତ ଖୁସି ହେଇଥିବେ। ବହୁତ ବହୁତ ଧନ୍ୟବାଦ।